Welcome to Class for You YouTube channel. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟିଏ ବହୁତ ବଡ଼ ନୋଟିସ୍ ବର୍ତ୍ତମାନ ଆଉଟ୍ ହୋଇସାରିଛି, ଯେଉଁଟାକି ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ 2022 ନୋଟିଫିକେସନ୍ ଆସିଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସେଇ ରିଗାର୍ଡ଼ିଂରେ ଆସିଛି। ତାର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ହେବାକୁ ଯାଉଥିଲା, 29 ନଭେମ୍ବରରୁ ଆରମ୍ଭ ହେଉଛି। ସେଇ ରିଗାର୍ଡ଼ିଂରେ ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ରହିବ, ସେ ରିଗାର୍ଡ଼ିଂରେ ଗୋଟେ ନୋଟିସ୍ ଆଉଟ୍ ହୋଇସାରିଛି। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍କୁ ଆସିଯିବେ। ଆସିଲା ପରେ ଦେଖିଦିଅନ୍ତୁ, ହ୍ୱାଟ୍ସ ନ୍ୟୁରେ କର୍ସରକୁ ନୋଟିସ୍ କରନ୍ତୁ। ହ୍ୱାଟ୍ସ ନ୍ୟୁରେ ଦେଖନ୍ତୁ, 15 ନଭେମ୍ବର 2022ରେ notice regarding conduct of language test in English and Odia of the post of Junior Executive Assistant 2022। ଯେଉଁ ଏକ୍ଜାମ୍ ଆମର 29 ନଭେମ୍ବରରେ ହେବାକୁ ଯାଉଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର, ସେଇ ରିଗାର୍ଡ଼ିଂରେ କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ରହିବ, ତାହା ନୋଟିସ୍ ରିଗାର୍ଡ଼ିଂରେ ଆଉଟ୍ ହୋଇଛି। ତ ବର୍ତ୍ତମାନ ଆମେ ଦେଖନ୍ତୁ ଦେଖିବା କେଉଁ ନୋଟିସଟି ଆସିଛି। ଦେଖନ୍ତୁ, ଭ୍ୟୁ PDF ଉପରେ କ୍ଲିକ୍ କଲା ପରେ ନୋଟିସଟି ଓପେନ୍ ହେଇଯିବ। ତ ନୋଟିସକୁ ମୁଁ ମାଇକ୍ରୋସଫ୍ଟ ଏଜ୍ରେ ଓପେନ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ନୋଟିସ୍ ଗୋଟେ ଆଉଟ୍ ହୋଇସାରିଛି, ଯେଉଁଟାକି ଆମର 29/11/2022ରୁ ଦେଖନ୍ତୁ 2/12/2022 ମଧ୍ୟରେ ଏକ୍ଜାମଟି ହେବାକୁ ଯାଉଅଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର। ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ CBRE ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବାକୁ ଯାଉଅଛି, computer based test, language test, English and Odia exam ହେବ। English and Odia exam 100 ମାର୍କର, English and Odia exam ହେବ 100 ମାର୍କର। ତାହା ବର୍ତ୍ତମାନ ଦେଖନ୍ତୁ 40ଟି କ୍ୱେଶ୍ଚନ୍ କରିଦିଆଯାଇଛି, ମାନେ ଇଂଲିଶର 20ଟି କ୍ୱେଶ୍ଚନ୍ ଆସିବ ଏବଂ ଓଡ଼ିଆର 20ଟି କ୍ୱେଶ୍ଚନ୍ ଆସିବ ଏବଂ ୟାର ଟାଇମ୍ ଦେଇ ଦିଆଯାଇଛି 1 ଆୱାର। ଦେଖିଦିଅନ୍ତୁ, ଟାଇମ୍ କରିଦିଆଯାଇଛି 1 ଆୱାର। କ୍ୱେଶ୍ଚନ୍ 40ଟି କରିଦିଆଯାଇଛି, ଯେଉଁଟାକି ଇଂଲିଶର 20ଟି ଏବଂ ଓଡ଼ିଆର 20ଟି। Each question carrying 2.5 mark, ମାନେ ଗୋଟେ କ୍ୱେଶ୍ଚନ୍ 2.5 ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଗୋଟେକୁ ମିସ୍ କଲେ କି ଭୁଲ କଲେ ବହୁତ ହ୍ୟୁଜ୍ ଆମାଉଣ୍ଟର ଭୁଲ ଆପଣମାନେ କରିବାକୁ ବସିବେ, ଯେଉଁଟାକି ଗୋଟେ ଭୁଲ କଲେ ଆମର 0.625 ମାର୍କ କଟିଯିବ ଆପଣଙ୍କର, 0.625, ଯେଉଁଟାକି ପ୍ରଥମେ 1 ମାର୍କ ରହୁଥିଲା ଗୋଟେ କ୍ୱେଶ୍ଚନ୍କୁ ଏବଂ ଗୋଟେ ଭୁଲ କଲେ 0.25 ମାର୍କ କଟୁଥିଲା। ଏବେ ଗୋଟିଏ କ୍ୱେଶ୍ଚନ୍କୁ ସେ କରିଦେଲା, ଗୋଟିଏ କ୍ୱେଶ୍ଚନ୍କୁ 2.5 ମାର୍କର କରିଦେଲା ଏବଂ ଗୋଟିଏ କ୍ୱେଶ୍ଚନ୍କୁ ଯଦି ଆପଣମାନେ ଭୁଲ କରିବେ, 6.25 ମାର୍କ ଆପଣଙ୍କର କଟିବ। ଦେଖିଦିଅନ୍ତୁ, ଇଏ ତ ନ୍ୟୁ ନୋଟିସ୍ ଅଟେ। ଆମେ ଟିକେ ପୂର୍ବ ନୋଟିସ୍କୁ ଦେଖିଦେବା, ଯେଉଁ ସିଲାବସ୍ ରିଗାର୍ଡ଼ିଂ ରହିଥିଲା ସିଲାବସ୍। ଦେଖନ୍ତୁ, ଇଏ ଅଟେ ପୂର୍ବ ନୋଟିସ୍, ଯେଉଁଟାକି ଆମର 5/8/2022ରେ ନୋଟିସଟି ଆଉଟ୍ ହୋଇଥିଲା ଆପ୍ଲିକେସନ୍ ସମୟରେ, ଆପ୍ଲିକେସନ୍ ଓପେନ୍ ସମୟରେ। ଆମେ ସିଲାବସ୍କୁ ଟିକେ ଦେଖିବା। ଏସବୁ ପୂର୍ବ ଭିଡ଼ିଓରେ ଡିସ୍କସ୍ ହୋଇସାରିଛି, ଆପଣମାନେ ଦେଖିପାରିବେ। ଆମେ ବର୍ତ୍ତମାନ ୟାର ସିଲାବସ୍କୁ ଟିକେ ଦେଖିବା। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ସିଲାବସ୍ ସେକ୍ସନକୁ ବାହାର କରିଦିଏ। ଦେଖନ୍ତୁ, syllabus and plan of examination, ଯେଉଁଟାକି ଲାଙ୍ଗୁଏଜ ଟେଷ୍ଟ ହେଉଥିଲା ଇଂଲିଶ ଆଣ୍ଡ ଓଡ଼ିଆ 100 ମାର୍କର, 60 ମିନିଟ୍ ରହୁଥିଲା, ମାନେ 1 ଘଣ୍ଟା। ବର୍ତ୍ତମାନ ମଧ୍ୟ 1 ଘଣ୍ଟା ରହିଛି, 1 ଆୱାର। ଯେଉଁଟାକି 100 ମାର୍କ ରହୁଥିଲା, ତାକୁ 40ଟି କ୍ୱେଶ୍ଚନ୍ କରିଦିଆଗଲା, ମାନେ 40ଟି question, each question carrying 2.5 mark। ଗୋଟେ କ୍ୱେଶ୍ଚନ୍ 2.5 ମାର୍କ କରିଦିଆଗଲା, ଯେଉଁଟାକି 100ଟି କ୍ୱେଶ୍ଚନ୍ ରହିଥିଲା। ଇଂଲିଶରେ ଦେଖନ୍ତୁ, ଇଂଲିଶର ସିଲାବସ୍ ରହିଗଲା, only working knowledge in English language shall be tested 50 marks। Working language shall be tested 15 mark, ଯେଉଁଟାକି 30 minutes, 30 minutes time ମିଳିବ ଇଂଲିଶ ପାଇଁ। 30 ମିନିଟ୍ସ ଟାଇମ୍ ମିଳିବ ଇଂଲିଶ ପାଇଁ, ଯେଉଁଟାକି ଆମର ୱାର୍କିଂ ନଲେଜ ଇଂଲିଶର ରହିଛି, ମାନେ active, passive, article, direct, indirect, ତାପରେ ଯେଉଁ ସବୁ ରହିଛି, ସେଇ ରିଗାର୍ଡ଼ିଂରେ ଇଂଲିଶ କ୍ୱେଶ୍ଚନ୍ ପଡ଼ିବ।
Tense, active, passive, common error, connectors, type of sentence, direct, indirect, antonym, synonym, pronouns, preposition, comprehension। ସେ ରିଗାର୍ଡ଼ିଂରେ କମ୍ପ୍ରେହେନ୍ସନ୍ ତ ପଡ଼ିବ ନାହିଁ। 20ଟି କ୍ୱେଶ୍ଚନ୍ ପଡ଼ୁଛି ମାନେ କମ୍ପ୍ରେହେନ୍ସନ୍ ପଡ଼ିବ ନାହିଁ। ତାହେଲେ ଦେଖିଦିଅନ୍ତୁ, ଓଡ଼ିଆର ରହିଲା। ଓଡ଼ିଆର ମଧ୍ୟ 50 ମାର୍କସ୍ ପଡ଼ୁଛି। ଓଡ଼ିଆର ମଧ୍ୟ 50 ମାର୍କସ୍ ପଡ଼ୁଛି। ଟିକେ ଦେଖ ରୁହନ୍ତୁ, ଓଡ଼ିଆର ମଧ୍ୟ 50 ମାର୍କସ୍ ପଡ଼ୁଛି। ତାର ମଧ୍ୟ ଟାଇମ୍ 30 ମିନିଟ୍ସ ଅଟେ। ଓଡ଼ିଆର ଦେଖିଦିଅନ୍ତୁ, ଯେଉଁଟାକି କରେକ୍ଟ ସ୍ପେଲିଂ, ସେ କରେକ୍ଟ ସ୍ପେଲିଂ କରେକ୍ଟ ପଡ଼ିବ, ଫିଲ୍ ଇନ୍ the blanks ପଡ଼ିବ, most appropriate word, correct to grammatical mistake, grammatical mistake ପଡ଼ିବ। ତାପରେ ଦେଖିଦିଅନ୍ତୁ, ସବୁ MCQ pattern ରହିବ। ପାଞ୍ଚୁଏସନ୍ ମାର୍କ 30 ମିନିଟ୍ସ ମିଳିବ ଓଡ଼ିଆ ପାଇଁ। ଇଂଲିଶ ପାଇଁ 30 ମିନିଟ୍ ଏବଂ ଓଡ଼ିଆ ପାଇଁ 30 ମିନିଟ୍ସ। ତାପରେ ଯେଉଁମାନେ 100 ମାର୍କର ଏକ୍ଜାମକୁ କ୍ୱାଲିଫାଇ କରିବେ, ମ୍ୟାକ୍ସିମମ୍ ଏବେ ତ ହାଇ କଟ୍ ଅଫ୍ ଯାଉଛି ସବୁ, ଯେପରି ASO, CGL, BSSO, CGL, BSSO, ASO। ଏଏସ୍ଓର ତ ବହୁତ ହାଇ ମାର୍କ ଗଲା ଏବଂ CGL, ବିଏସ୍ଏସ୍ଓର ରେଜଲ୍ଟ ବର୍ତ୍ତମାନ ଆଉଟ୍ ହୋଇନି, ମାନେ କଟ୍ ଅଫ୍ ଆଉଟ୍ ହୋଇନାହିଁ ଆଉ ରେଜଲ୍ଟ ମଧ୍ୟ ନର୍ମାଲାଇଜେସନ୍ ପ୍ରୋସେସ୍ ହେଇକି ଆଉଟ୍ ହୋଇନାହିଁ। ଏଗୁଡ଼ା ବି ହାଇ କଟ୍ ଅଫ୍ ଯାଉଅଛି ସବୁ ମ୍ୟାକ୍ସିମମ୍। ସେପରି ଇଏ ବି ହାଇ କଟ୍ ଅଫ୍ ଯାଇପାରେ। ତେଣୁ ଆପଣମାନେ ପ୍ରିପାରେସନ୍କୁ ବଢ଼େଇ ଦିଅନ୍ତୁ। ବର୍ତ୍ତମାନ ମଧ୍ୟ ସମୟ ରହିଛି। ଆଜି ହେଇଗଲା 15 ତାରିଖ, ମାନେ 29 ତାରିଖ, ମାନେ ଆହୁରି 14 ଦିନ ଆପଣମାନଙ୍କ ହାତରେ ସମୟ ରହିଛି। 29 ତାରିଖରୁ 2 ତାରିଖ ମଧ୍ୟରେ ଏକ୍ଜାମ୍ ହେବ। ଯେଉଁମାନେ 100 ମାର୍କର ଏକ୍ଜାମକୁ ବର୍ତ୍ତମାନ ଯେଉଁଟା କ୍ୱାଲିଫାଇ କରିବେ, ଲାଙ୍ଗୁଏଜ ଟେଷ୍ଟକୁ କ୍ୱାଲିଫାଇ କରିବେ, ସେମାନେ କମ୍ପ୍ୟୁଟର ଟେଷ୍ଟ ଦେବେ, ଯେଉଁଟାକି ଗୋଟେ typing test in English typing test ଅଟେ, କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଅଟେ, ଯେଉଁଟାକି 50 ମାର୍କର ଅଟେ। 10 ମିନିଟ୍ ପାଇଁ ଦିଆଯିବ। 400 ୱାର୍ଡ଼, 40 ୱାର୍ଡ଼ସ୍ ପାର୍ ମିନିଟ୍, ମାନେ 10 ମିନିଟ୍ ଆପଣମାନଙ୍କୁ 400ଟି ୱାର୍ଡ଼ ଟାଇପ୍ କରିବା ପାଇଁ ପଡ଼ିବ। ଇଏ ମଧ୍ୟ ବହୁତ ଟଫ୍ ଅଟେ। ଆପଣମାନେ ଏବେଠାରୁ ପ୍ରାକ୍ଟିସ୍ କରିଦିଅନ୍ତୁ। ମାନେ 400 ୱାର୍ଡ଼ 10 ମିନିଟ୍ରେ, 10 ମିନିଟ୍ରେ ଟାଇପ୍ କରିବେ, ମାନେ 40 word per minute, 40 word per minute ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓରେ ବର୍ତ୍ତମାନ ଏତିକି ଆପଣଙ୍କୁ ଜଣାଇବାର ଥିଲା। ତାହେଲେ ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ରିଗାର୍ଡ଼ିଂ କିଛି ବି ଇନଫର୍ମେସନ୍ ପାଇଁ କ୍ଲାସ୍ ଫର୍ you YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଲିଙ୍କରୁ ଟେଲିଗ୍ରାମ ଆଇଡ଼ିକୁ ଜଏନ୍ କରିଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେବେ ଆଡ଼ମିଟ୍ କାର୍ଡ଼ ଆଉଟ୍ ହେବ, ମୁଁ ଆପଣଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଜଣାଇଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। Thank you, thank you for watching this video. Thank you.